ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜାତୀୟ ଲ କମିଶନଙ୍କ ପକ୍ଷରୁ ଆଡଭୋକେଟ୍ ଆକ୍ଟ 1961ର ସଂଶୋଧନ ଲାଗି ପ୍ରସ୍ତାବ ଦିଆଯାଇଥିବାରୁ ଏହାକୁ ବିରୋଧ କରି ଓକିଲମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଲ କମିଶନଙ୍କ ପ୍ରସ୍ତାବକୁ ପୋଡ଼ାଯାଇ ପ୍ରତିବାଦ କରାଯାଇଛି। ଆସନ୍ତା 22 ତାରିଖରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଏକ ଜାତୀୟ ଅଧିବେଶନର ମଧ୍ୟ ଆୟୋଜନ କରାଯାଉଛି।
ଆମେ କୌଣସି ଦାବି ନେଇକି ଆମେ ଷ୍ଟ୍ରାଇକ୍ କରିପାରିବୁ ନାହିଁ। ଦ୍ୱିତୀୟତଃ, ଯଦି କୌଣସି କ୍ଲାଏଣ୍ଟ କିଛି କମ୍ପ୍ଲେନ୍ କଲା, ଡିସିପ୍ଲିନାରୀ ପ୍ରୋସିଡ଼ିଂ ତା ନାଁରେ ଷ୍ଟାର୍ଟ ହେବ। ସବସିକ୍ୱେଣ୍ଟଲି ଯଦି ଏଇଟା ହୋଲ୍ଡ କଲେ, ତାହେଲେ ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ ଫାଇନ୍ ଦେବେ ଏବଂ କ୍ଲାଏଣ୍ଟ ଯଦି କ୍ଲେମ୍ କରିବେ ମୋତେ ପଇସା ଦିଅ, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ତାକୁ ଦେବା ପାଇଁ ରହିଛି। କିନ୍ତୁ ପ୍ରତି କେସ୍ରେ ଆଜିକାଲି ଯେଉଁ ସଂସାର ଚାଲିଛି, କେହି ନା କେହି ଗୋଟେ କମ୍ପ୍ଲେନ୍ ଯଦି କରିଦେଲା, ଆପଣ ଇନକ୍ୱାରି ଫେସ୍ କରିବେ। ସେ ଇନକ୍ୱାରି 2 ବର୍ଷ କି 3 ବର୍ଷ ଲାଗିବ ସେସବୁ ଯଦି ଏଇଟା ହେଲା। ତେଣୁ ଏଇଟା ସବୁ ଯେଉଁ ଇଣ୍ଡିପେଣ୍ଡେନ୍ସି ପ୍ରଫେସନ୍ ଅଛି ଆଡ଼ଭୋକେସି, ତାର ସ୍ୱାର୍ଥ ବିରୁଦ୍ଧରେ ଏଇଟା କାର୍ଯ୍ୟ ହୋଇଛି ବୋଲି।